ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଉତ୍କର୍ଷ ବିଜ୍ଞାନର କାର୍ଯ୍ୟପୁସ୍ତିକାର ପ୍ରଶ୍ନ ଉତ୍ତର କରିବା। କାର୍ଯ୍ୟ ଦିବସ 1, ପଦାର୍ଥର କଣିକାର ରୂପ ପଢ଼ିବା। ତୁମ ଶ୍ରେଣୀ ଭିତରେ କିମ୍ବା ବାହାରେ ଦେଖୁଥିବା 20ଟି ପଦାର୍ଥର ତାଲିକା କର। ସେଗୁଡ଼ିକୁ କଠିନ, ତରଳ, ଗ୍ୟାସୀୟ ଆକାରରେ ଲେଖ। ବସ୍ତୁର ନାମ ଲେଖିବ: ଖଟ, ବାଡ଼ି, ଚକ୍, ଚୌକି, ତେଲ, ପାଣି, ଧୂପକାଠି ଧୂଆଁ, ଜଳ, ବରଫ, ବହି, ଖାତା, ପେନସିଲ୍, ପେନ୍, ଡବା, ବ୍ୟାଗ୍, ମଗ, ବାଲ୍ଟି, ବୋତଲ, କବାଟ, ଡଷ୍ଟର। ତା ଭିତରୁ କଠିନ ଦେଖ। କଠିନ ହେଉଛି ଖଟ, ଚକ୍, ଟେବୁଲ। ସେମିତି ତରଳ କିଏ ହେବ? ଜଳ, ତେଲ, ଫଳରସ, କିରୋସିନ, ପାରଦ। ଗ୍ୟାସୀୟ ହେଲା ଧୂପକାଠି, ବାୟୁ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ତାପରେ ବିନ୍ଦୁ ଦ୍ୱାରା ଚିତ୍ର ଅଙ୍କନ କରି ପ୍ରତ୍ୟେକ ଅବସ୍ଥାର କଣିକା ଗୁଡ଼ିକର ବିନ୍ୟାସ ଦର୍ଶାଅ। ତାହେଲେ କଠିନକୁ ଦେଖ କେମିତି ଚିତ୍ର କରିବ, ଏହିପରି କରିବ। ତରଳକୁ ଏମିତି ଟିକେ ଛାଡ଼ି ଛାଡ଼ି କରିବ। ଗ୍ୟାସୀୟ ପୁରା ଛାଡ଼ି ଛାଡ଼ିକି କରିବ, କାହା ସହିତ କେହି ଯେମିତି ଟଚ୍ କରିବେନି। ତାପରେ ଦେଖ କାର୍ଯ୍ୟଫର୍ଦ୍ଦ 1 ଖର କାର୍ଯ୍ୟ ଦିବସ 1। ପଦାର୍ଥର ତିନୋଟି ଅବସ୍ଥାର ନାମ କ'ଣ? ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ପଦାର୍ଥର ତିନିଟା ଅବସ୍ଥା କ'ଣ? କଠିନ, ଆଉ ଗୋଟେ ହେଲା ତରଳ, ଆଉ ଗୋଟେ ହେଲା ଗ୍ୟାସୀୟ। କଠିନର ଦୁଇଟି ଉଦାହରଣ କ'ଣ? ଇଟା, ବରଫ। ତରଳର ହେଲା ତେଲ, ଜଳ। ଗ୍ୟାସୀୟର ହେଲା ବାୟୁ, ଅମ୍ଳଜାନ। ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ କେଉଁ କାରକ ଦାୟୀ? ଉତ୍ତର ହେଉଛି ତାପମାତ୍ରା। 3 ନମ୍ବର ହେଲା ପଦାର୍ଥର କେଉଁ ଅବସ୍ଥାରେ କଣିକା ଗୁଡ଼ିକ ଅତି ସହଜରେ ଗତି କରନ୍ତି? ଉତ୍ତର ହେଲା ଗ୍ୟାସୀୟ। ପଦାର୍ଥର କେଉଁ ଅବସ୍ଥା ପାତ୍ରର ଆକାର ଧାରଣ କରେ? ଉତ୍ତର ହେଉଛି ତରଳ। ତରଳ ପଦାର୍ଥର କଣିକା ଗୁଡ଼ିକ ବିଷୟରେ ବର୍ଣ୍ଣନା କର। ଏଗୁଡ଼ିକ କ'ଣ? କଠିନ ପଦାର୍ଥର କଣିକାମାନଙ୍କ ଅପେକ୍ଷା ଅଧିକ ଫାଙ୍କା ସ୍ଥାନ ଥାଏ। ସ୍ତମ୍ଭ ମିଳନ କର ବା ସ୍ତମ୍ଭ ମିଳାଅ। ଗ୍ୟାସୀୟ ପଦାର୍ଥ ତରଳରେ ପରିଣତ ହେବା କ'ଣ ହେବ? ତାକୁ କ'ଣ କହନ୍ତି ନା ଘନୀଭବନ କୁହାଯାଏ। ତରଳ ଗ୍ୟାସୀୟରେ ପରିଣତ ହେବା ତାକୁ କ'ଣ କହନ୍ତି? ବାଷ୍ପୀଭବନ ପ୍ରକ୍ରିୟା କୁହାଯାଏ। ତରଳ ପଦାର୍ଥ କଠିନ ପଦାର୍ଥରେ ପରିଣତ ହେବା ତାକୁ କ'ଣ କହନ୍ତି? ହିମନ କୁହାଯାଏ। କଠିନ ତରଳରେ ପରିଣତ ହେବା ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଗଳନ। 7 ନମ୍ବର ଦେଖ, ନିମ୍ନ ଚିତ୍ରରେ ପ୍ରଦର୍ଶିତ ପଦାର୍ଥର ଅବସ୍ଥା ଗୁଡ଼ିକୁ ଚିହ୍ନଟ କର। ତ ଏଇଟା ପ୍ରଥମଟା ହେଲା କ'ଣ ନା ଗ୍ୟାସୀୟ ଅବସ୍ଥା, ଦ୍ୱିତୀୟଟି ହେଉଛି ତରଳ ଅବସ୍ଥା, ତୃତୀୟଟି ହେଉଛି କଠିନ ଅବସ୍ଥା। ପିଲାମାନେ, ଏଇଠି ଆମର ଏଇ ସେସନଟି ସରିଯାଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ପୁଣି ଆସନ୍ତାକାଲି ଆଉ ନୂଆ ନୂଆ ଭିଡ଼ିଓ ଆସିବ। ଧନ୍ୟବାଦ।